ନମସ୍କାର, ଜୟ ଜଗନ୍ନାଥ। Welcome back to Kelly vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆମ ଯାଜପୁର ଡିଷ୍ଟ୍ରିକ୍ଟ କୁଆଖିଆ, ଜାରକା, ଏଠି ତ ସବୁ ଏବେ ଗଜଲକ୍ଷ୍ମୀ ଚାଲିଛି। ସେଥିପାଇଁ ଆମେ କାଲି ଟୁଡୁ ବାପା ଆଉ ମୁଁ, ଆମେ ଦୁଇ ଜଣ ଯାଇଥିଲୁ କୁଆଖିଆ ଗଜଲକ୍ଷ୍ମୀ ବୁଲିବା ପାଇଁ। ଆଉ ଚାଲନ୍ତୁ ଦେଖିବା ସେ ବ୍ଲଗ୍ଟି କେମିତି କ'ଣ ହେଇଛି କୁଆଖିଆରେ। ମୋତେ ତ ବହୁତ ଭଲ ଲାଗିଲା। ଆଉ ଜାରକା ଯାଇନି, ଜାରକା ଗଲେ ଆପଣମାନଙ୍କୁ ଧର୍ମଶାଳା ମହୋତ୍ସବ ଦେଖେଇବି। ଆଉ କେଉଁମାନେ କୁଆଖିଆର ମାନେ ଲୋକ ସମସ୍ତେ, ତ ସେମାନେ ବି କମେଣ୍ଟ କରି କହିବେ। କେଉଁମାନେ ବି ଯାଇଥିଲେ ସେମାନେ ନିହାତି କହିବେ। ମୁଁ ତ କାଲି ଯାଇଥିଲି, ମୋତେ ଭଲ ଲାଗିଲା। ଦୁଇଟା ଜାଗାରେ କୁଆଖିଆରେ ହେଇଛି, ଦୁଇଟା ଯାକ ଜାଗା ଯାଇ ବୁଲିକି ଆସୁଛୁ। ଚାଲନ୍ତୁ ଦେଖିବା ବ୍ଲଗ୍ଟିକୁ।
କୁଆଖିଆ ପଳେଇବା।
କୁଆଖିଆ ଯାଇକି ପୁଣି ଜାରକା ଆସିପାରିବା ନା?
ହଁ।
ହବନି ଟାଇମ୍। କୁଆଖିଆରେ ଦୁଇ ଦୁଇଟା ଜାଗାରେ ହେଉଛି ଏଠି ଜାରକା।
ଚାଲ, କୁଆଖିଆଟା ଏ ବୁଲିବା। ଜାରକାରେ ତ ସକାଳ ଓଳି କେତେବେଳେ ଦେଖିକି ବୁଲିବା।
ସକାଳ ହେଲେ ମୁଁ ସୁ ପିନ୍ଧିନି।
ଯା ପିନ୍ଧିକି।
ସୁ ପିନ୍ଧିଲେ ବର୍ଷା ହେଇଛି ଯଦି କାଦୁଅ ହେଇଯିବ।
କାଦୁଅ କାହିଁ?
ହଉ ରୁହ, ମୁଁ ସୁ ପିନ୍ଧିକି ଆସେ।
ରେକର୍ଡ କରିବା ଅଛି ଛାତ୍ର ଧଉଳି।
ଷଷ୍ଠ ପୁରସ୍କାର ଇଲେକ୍ଟ୍ରିକ୍ ସ୍କୁଟି।
ସପ୍ତମ ପୁରସ୍କାର ଇଲେକ୍ଟ୍ରିକ୍ ସ୍କୁଟି।
ଅଷ୍ଟମ ପୁରସ୍କାର ରେଫ୍ରିଜରେଟର।
ନବମ ପୁରସ୍କାର ୱାସିଂ ମେସିନ୍।
ଦଶମ ପୁରସ୍କାର ଏଲଇଡି ଟିଭି।
ଏକାଦଶ ପୁରସ୍କାର ଲେଡିଜ ସାଇକେଲ।
ଦ୍ୱାଦଶ ପୁରସ୍କାର ଗ୍ରାଇଣ୍ଡର।
ତ୍ରୟୋଦଶ ପୁରସ୍କାର ଗ୍ରାଇଣ୍ଡର ଏବଂ ଟେବୁଲ ଫ୍ୟାନ୍, ସିଲିଂ ଫ୍ୟାନ୍।
ଯେଉଁମାନେ କୌଣସି କାରଣବଶତଃ
ଆଳୁ।
ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ବାସ୍ତବରେ ଏ ଯେଉଁ ଭଗବାନଙ୍କର ପବିତ୍ର ନାମ ସମସ୍ତଙ୍କୁ ଭାଗ୍ୟରେ ନଥାଏ। ଭଗବତ ଗୀତା କହୁଛନ୍ତି, ମନୁଷ୍ୟାଣ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟା। ଆପଣମାନଙ୍କର ଭାବ କ'ଣ ଅଛି ଆମେ ଜାଣିଲୁ, କିନ୍ତୁ ଭଗବାନଙ୍କର ପବିତ୍ର ନାମ ଯେଉଁଥିରେ ଭଗବାନ ସେଠି ଥାଆନ୍ତି, ତାଙ୍କ ନାଁ ହେଉଛି ଭାବଗ୍ରାହୀ ଜନାର୍ଦ୍ଦନ। ସମସ୍ତଙ୍କର ଭାବକୁ ସେ
ଆମର
କଳାକାର ଯିଏକି ଓଡ଼ିଶାର ଘୋଡ଼ା ଅନୁକରଣରେ ଆପଣମାନେ ଦେଖିଥିବେ ନିହାତି ଭାବରେ ତରଙ୍ଗ ବିଶ୍ୱାସ।
ଭଳିଆ ଦେଖାଯାଉଛି।
କରତାଳି ଦେଇକି ସ୍ୱାଗତ କରିବା ସମସ୍ତଙ୍କୁ। ଏତେ ସୁନ୍ଦର, ଏତେ ଭାବ ଆଉ ଏମିତି ଏକ ଭଜନ ପରିବେଷଣ କରିଥିବାରୁ ଆମେ ନିହାତି ଭାବରେ କରତାଳିର ଟିକେ ମଧୁର, କାହିଁକିନା ଆମେ ସମସ୍ତେ ଚାହୁଁଛୁ ଏଇ ସଂସ୍କୃତିକୁ ଆଉ ଉପଭୋକ୍ତା ମହୋତ୍ସବର ସମସ୍ତ ଅଯୋଗ୍ୟ ଦର୍ଶକମାନଙ୍କୁ।
ନିକଟ ଅଭାବକୁ ଦୂର, ଯେମିତି ଅଭାବ ଆଉ ଭାବ ଭିତରେ ଭକ୍ତକୁ ଡାକେ ଭଗବାନ।
ମନ ପସନ୍ଦର ଆଇସ୍କ୍ରିମ୍। ହଁ ଆଜ୍ଞା,
ଶ୍ରୀକୃଷ୍ଣଙ୍କର ପରମ ବନ୍ଧୁ ହେଉଛନ୍ତି ସୁଦାମା। ସୁଦାମାଙ୍କର ସେ ଫୁଲ ଭଜାକୁ ଶ୍ରୀକୃଷ୍ଣ କେତେ ଭଲ ପାଉଥିଲେ। କାହିଁକି ସେ ଭକ୍ତ ଆଉ ଭଗବାନଙ୍କର ଭାବକୁ ନିକଟ ଅଭାବକୁ ଦୂର। ସତରେ ଦର୍ଶକ ବନ୍ଧୁ, ଜଣେ ଭକ୍ତ ସବୁବେଳେ ଏହିପରି ଭକ୍ତର ସହିତ ତାଙ୍କର ମନକୁ ଆକାଂକ୍ଷା କରି ସବୁବେଳେ ଏଇ ଭକ୍ତ ଆଉ ଭଗବାନଙ୍କ ସହିତ ପରୀକ୍ଷା ନିରୀକ୍ଷା କରନ୍ତି। ଜଣେ ଭକ୍ତ ଯାଇକି ପହଞ୍ଚିଗଲେ ଦ୍ୱାରିକାରେ। ଦ୍ୱାରିକା ଠାକୁରଙ୍କୁ କହିଲେ, ନା ପ୍ରଭୁ, ଆପଣ କିଏ? ନାଇଁରେ, ମୁଁ ଦ୍ୱାରିକାରେ ରହୁଛି, ଦ୍ୱାରିକାନାଥ। ସେ ଭକ୍ତ ପୁଣି ଜଣେ ପହଞ୍ଚିଗଲେ କାଶୀରେ। ନା ପ୍ରଭୁ, ଆପଣ କିଏ? ନାଇଁରେ, ମୁଁ କାଶୀରେ ରହୁଛି, ମୁଁ କାଶୀନାଥ। ପୁଣି ସେଇ ଭକ୍ତ ପୁଣି ଯାଇ ପହଞ୍ଚିଗଲେ ବଦ୍ରିରେ। ନା ପ୍ରଭୁ, ଆପଣ କିଏ? ନା ନାଇଁରେ, ମୁଁ ବଦ୍ରିରେ ରହୁଛି, ସେ ମୁଁ ହେଉଛି ବଦ୍ରୀନାଥ। ସତରେ ଚାରିଆଡ଼େ ବୁଲି ବୁଲି ଲାଷ୍ଟକୁ ଆସିକି ସେ ଭକ୍ତ ଜଣକ
ଏଇଟା କୋଉଟା? ଏଇ ଯୋଉ ଟ୍ୟାପ୍ ନା?
30 ଟଙ୍କା।
120 ଟଙ୍କା। ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 120 ଟଙ୍କା। ନୂତନ ବର୍ଷର ଅଭିନନ୍ଦନ ଜଣାଇ ମେଗା ସେଲ୍ ଅଫର ଆପଣଙ୍କ ସହରକୁ ଆସିଯାଇଛି। ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 100।